ନିଜ ନିଜ ଚରିତ୍ର କରୁଛୁ ଆଣ୍ଡ କାହାଣୀଟାକୁ ଆଗଉଛୁ, କିନ୍ତୁ ହିରୋ ହେଲା କାହାଣୀ। କାହାଣୀଟା ହିଁ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଆଉ ନୂଆ ଅଛି କି ଆପଣଙ୍କୁ ନୂଆ ଲାଗିବ କି ପୁରୁଣା ଲାଗିବ, ସେ କଥା ଆପଣମାନେ ହିଁ କହିବେ।
ଯେହେତୁ ଟାଇଟେଲ୍ ରହିଛି ଶିକାର, କିଏ କାହାକୁ ଶିକାର କରିଛି? ମାନେ ହିରୋ ହିରୋଇନକୁ ନା ହିରୋଇନ ହିରୋ?
ନାଇଁ, ଆମେ ସବୁ ଯେମିତିକି ମୁଁ କହିଲି, ଆମେ ସବୁ ଚରିତ୍ର କାହାଣୀର ଶିକାର ବି ଆମେ ହେଉଛୁ, ଶିକାରୀ ବି ଆମେ। ବହୁତ ଯେମିତିକି ମୁଁ କହିଲି, ଏଥିରେ ହିରୋ ହିରୋଇନର କନସେପ୍ଟ ହିଁ ନାହିଁ, ଏଥିରେ ଖାଲି କାହାଣୀ ଅଛି। ଆମେ ସବୁ ଗୋଟେ ଗୋଟେ ଚରିତ୍ର କରୁଛୁ।
ଭାଇ, ରଜ ଗୋଟେ ଏମିତି ମାନେ ଫେଷ୍ଟିଭାଲ ଯୋଉଠିକି ଓଡ଼ିଆ ଦର୍ଶକମାନେ ସବୁବେଳେ ଭିନ୍ନ କାହାଣୀକୁ ଅପେକ୍ଷା କରିଥାନ୍ତି। ତ ଶିକାର ସେଇ ଯୋଉ ଜାଗାଟା ନେଇପାରିବ କି ରଜର ସେଇ ଯୋଉ ମାହୋଲରେ?
ଦେଖନ୍ତୁ, ସିନେମାଟା ହେଲା ଗୋଟେ ଆର୍ଟ ଫର୍ମ ଆଣ୍ଡ ଗୋଟେ ଆର୍ଟ ଫର୍ମକୁ ଗୋଟେ ଭଲ ଷ୍ଟେଜ୍ଟେ ଦରକାର। ତେଣୁ ରଜ I believe ଯେ ସେମିତିଆ ଗୋଟେ ଭଲ ଷ୍ଟେଜ୍ ଯେଉଁଠିକି ଆମକୁ ମ୍ୟାକ୍ସିମମ୍ ରିଚ୍ ମିଳେ ଅଡ଼ିଏନ୍ସ ମାନଙ୍କର। ତେଣୁ ଆମର ଚେଷ୍ଟା ରହିଛି ଏଟାକୁ ରଜରେ ଆପଣମାନଙ୍କ ପାଖକୁ ଆଣିବାକୁ। Thank you.
ଆଉ ଦିଅନି କାହାକୁ।